ଏ ଝିଅ, ଉଠିଲୁ ଉଠିଲୁ, ଏ ଝିଅ, ଉଠିଯା।
ବୋଉ, ତମେ କେତେଥର କହିଛି କହିଲ, ମୋ ଗୋଡ଼ ଧରିକି ଡାକିବନି, ପାପ ଲାଗିବ। କଣ କହୁଥିଲ?
ଝିଅ, ଜାଣିଛୁ, ମୋ ଭାଣିଜି ଆସିନି ତ, ଆସି ବସିଛନ୍ତି ଆଉ ମୁଁ ଯାଇ କଥାବାର୍ତ୍ତା ହଉଛି। ତୁ ଯାଇ କ'ଣ ବନେଇଦେଲେ ଖାଇବେଲ ଝିଅ, ଆ ଟିକେ।
ହଁ ବୋଉ, ଚାଲୁନା, ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ଚାଲ।
ହଉ ମା, ଆସେ ଆସେ, ମୁଁ ଯାଉଛି। ଝିଅ, ବୋଉ ଦେହ କେମିତି ଅଛି?
ବୋଉ ଠିକ ଅଛି, ତମେ କହୁନ।
ଆରେ ଦିଦି।
ଆଉ ଭାଉଜ, କଣ ହାଲଚାଲ ସବୁ?
ଆରେ ମୁଁ ଠିକ ଅଛି, ତମେ କେମିତି ଅଛ?
ମୁଁ ଠିକ ଅଛି ମ।
ତମେ ବସିଥାଅ, ମୁଁ ତୋ ପାଇଁ ଟିକେ ଥଣ୍ଡା ଫଣ୍ଡା କଣ ନେଇକି ଆସୁଛି।
ମାଇଁ, ଭାଉଜ ତ ବହୁତ ଭଲ, ପୁରା ମିସିଂଟେ।
ଆଲୋ ମା, ତା କଥା କହନି। ଦିନ ରାତି ମଜା ମସ୍ତି କରୁଥିବ, ଏ ଘର ସେ ଘର ବୁଲୁଥିବ, ହସୁଥିବ, ସମସ୍ତେ ମିଶି ଯାଉଥିବ। ତା କଥା କହନି।
ତାଙ୍କୁ ଯଦି ଥଣ୍ଡା ଦେଇଦେବି ଆଉ ବୋଉଙ୍କୁ ମସଲା ମସଲି କଣ ଦେଇଦେଲେ, ଛଡ଼େଇ ଛଡ଼େଇ କରିଦେଲେ ଭଲସେ ଟିକେ ତରକାରୀ ବନେଇଦେବି। ହଁ।
ମୁହଁରେ ଦେଖିଛି।
ବୋଉ, ଆକୁ ଟିକେ ଛଡ଼େଇ ଦିଅ, ମୁଁ ଥଣ୍ଡା ନେଇକି ଆସୁଛି।
ହଁ, ଯା ଯା, ବେଗି ଆଣି ଯା।
ଇଏ କଣ ଯେ ମାଇଁ, ତମକୁ ଆଣିଲେ ଡାଇରେକ୍ଟ ଧରେଇ ଦେଇକି ପଳେଇଲେ। ଯଦି ମୁଁ ବସିଛି ବୋଲି ନା ଗୋଟେ କଥା, ଆଉ ଯଦି କିଏ ଗୋଟେ ଆସିଥାନ୍ତା କଣ ଭାବିଥାନ୍ତା ସିଏ? ସିଏ କାମ କରିବେନି, ଆସିକି ତମକୁ ଧରେଇ ଦେଇକି ପଳେଇବେ। ଏମିତି ଯୋଉ ବ୍ୟବହାର ମତେ ଭଲ ଲାଗିଲାନି ଯାଇକି ଭାଉଜଙ୍କର।
ଆଇଲା ମା, ସେ ସମସ୍ତେ ହାତେ ସେମିତି ମିଶେଇ ମୋ କୁଣିଆ ଭଳିଆ ଭାବିନ୍ତି, ସେ ନିଜର ଭଳିଆ ଭାବିନ୍ତି ନା।
କାହାଣୀ ଅଧା ତୋ
ଦିଦି, ନିଅ।
ଆଉ ଯୋଉ ଚାରିହଳ ଶାଢ଼ୀ ଆଣିଥିଲି, ଦିଦିକି ଦେଖେଇଲୁ, ଏଇ କୋଉଟା ନେବେ ଦେଖିଲେ।
ହଁ, ହଉ।
ହଉ ମାଇଁ, ତମେ ଏଇଠି ବସିକି ବାଛୁ ତ, ମୁଁ ଯାଉଛି ଟିକେ ଭାଉଜ ପାଖକୁ ଟିକେ ବୁଲିକି ଆସୁଛି।
ହଁ, ତୁମେ ଯା।
କଣ କରୁଛ ତମେ?
ଆରେ ନାଇଁ, ତମ ପାଇଁ ଶାଢ଼ୀ ଦେଖୁଥିଲି, ବୋଉ କହିଲେ ନା, ମୁଁ କାଢୁଛି, ତା ଭିତରୁ କୋଉଟା ନେବ ମତେ କହିବ। ହଁ।
ମୁଁ ଯଦି କହିବି ଧର ଏଇ ଚାରିଟା ହେଇକି ନେବି ମୁଁ, ତମେ କଣ ମତେ ଚାରିଟା ହେଇକି ଦେଇଦବ?
ହଁ, ନଉନା, ସେଥିରେ କଣ ଅଛି?
ଭାଉଜ, ଗୋଟେ କଥା କହିବି, ତମର ସବୁ ଗହଣା ମାଇଁଙ୍କ ପାଖରେ କାହିଁ ରଖିଛ?
ହଁ ତ, ମୋ ଗହଣା ବୋଉଙ୍କ ଗହଣା ସବୁ ଗୋଟେ ଅଛି, ଆଉ ଚାବି ବି ବୋଉଙ୍କ ପାଖରେ ଅଛି। କାଇଁ, କଣ ହେଲା କି? ଏମିତି କାଇଁ କହୁଛ?
ଭାଉଜ, ଜାଣିଛ କି ମାଇଁ ବହୁତ ମାରାତ୍ମକ। ତମ ଗହଣା ସବୁ ନେଇକି ତାଙ୍କ ଝିଅକୁ ଦେଇଦେବେ ଆଉ ତମ ମୁଣ୍ଡରେ ସବୁ ଅଠା ବୋଳି ଦେବେ। ମୋ ବୋଉର ଆଉ ମୋର ତାଙ୍କୁ ବହୁତ ଭଲସେ ଜାଣିଛୁ।
ତମେ କେତେ ଜାଣିଥିବ, କଣ କରୁଥିବ, ସେ କଥା ତ ମୁଁ ଜାଣିନି, କିନ୍ତୁ ମୁଁ ବୋଉଙ୍କ ସହିତ ଚଳୁଛି ତ ମୁଁ ଜାଣିଛି ବୋଉ କେମିତି। ତ ମତେ ଏସବୁ କିଛି କୁହନି।
ମୋର କଣ ଅଛି? ମୋର ବାସ୍ ତମକୁ କହିବାର ଥିଲା, ବୁଝେଇବାର ଥିଲା, ବୁଝେଇଦେଲି, ବାକି ତମ ଇଚ୍ଛା।
ଯିଏ ବୁଝିନଥିବ ତାଙ୍କୁ ବୁଝେଇବେ, ଆଉ ବାକି ରହିଲା ମୋ କଥା, ମୁଁ ମୋ ଶାଶୁଙ୍କୁ ବହୁତ ଭଲସେ ଜାଣିଛି। ମତେ ଲାଗୁଛି ୱାର୍ଲଡର ବେଷ୍ଟ ଶାଶୁ ହେଉଛନ୍ତି ମୋ ଶାଶୁ। ତ ମତେ ସେସବୁ କଥା କୁହନି। ତମେ କୋଉ ଶାଢ଼ୀଟା ନେବ ମତେ କୁହ, ମୁଁ ସେଇଟା ବାଛି ଦଉଛି।
ତୋ ବିନା।